ଖୋଲିବ ସ୍କୁଲ। କମ ଦିନ ମଧ୍ୟରେ ପର୍ଯ୍ୟାୟ କ୍ରମେ ସ୍କୁଲ ଖୋଲିବ। ତୃତୀୟ ଲହରକୁ ଆଖି ଆଗରେ ରଖି ପ୍ରଥମେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲାଯିବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀରରଂଜନ ଦାସ ଖୋର୍ଦ୍ଧା ଗସ୍ତରେ ଆସିଥିବା ବେଳେ କହିଛନ୍ତି।
ଆଜି ବରିଷ୍ଠ ଶିକ୍ଷକ ନେତା ସ୍ୱର୍ଗତ ଅବନୀ ବରାଳଙ୍କ ତିରୋଧାନ ଦିବସରେ ଓଡ଼ିଶା ମାଧ୍ୟମିକ ସ୍କୁଲର ଶିକ୍ଷକ ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ଅବନୀ ବରାଳଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହା ସହିତ ଶିକ୍ଷକ ସଂଘର ଗୃହକୁ ଅବନୀ ବରାଳ ସ୍ମୃତି ଶିକ୍ଷକ ଭବନ ନାମରେ ନାମିତ କରାଯାଇଛି।
ତେବେ ଏହି ଅନାବରଣ ଉତ୍ସବରେ ମନ୍ତ୍ରୀଙ୍କ ସମେତ ବିଧାୟକ ଜିତୁ ମିତ୍ର, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରବି ଦାସ, ପୂର୍ବତନ ବିଧାୟକ ଦିଲୀପ ଶ୍ରୀଚନ୍ଦନଙ୍କ ସମେତ ରାଜ୍ୟସ୍ତରୀୟ ଶିକ୍ଷକ ନେତାମାନେ ଉପସ୍ଥିତ ରହି ସ୍ୱର୍ଗତ ବରାଳଙ୍କର ସ୍ମୃତିଚାରଣ କରିଥିଲେ।
ଏହି ଅବସରରେ ଶିକ୍ଷକମାନେ ଅବନୀ ବରାଳଙ୍କ ଏକ ପୂର୍ଣ୍ଣ ବୟବ ମୂର୍ତ୍ତି ଭୁବନେଶ୍ୱରଠାରେ ବସାଇବା ପାଇଁ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଲହରର ପୁଣି ବାଇର କଥାଟା ଟିକେ ଟିକେ ଘଟଣା ଆସିଲା, ଯେହେତୁ ଇଣ୍ଟରନ୍ୟାସନାଲ ଆସିଲା, ତେଣୁ ଏ ସମ୍ପର୍କରେ ବିଚାର କରୁଛୁ। ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆହେବା କଥା ନିଶ୍ଚିତ ଭାବରେ ଆମେ ପର୍ଯ୍ୟାୟକ୍ରମେ ତ ବିଚାର କରିବା ଠିକ୍ ହେବ, କିନ୍ତୁ ଯାହା ନିଷ୍ପତ୍ତି ନିଆହେବା କଥା ଠିକ୍ ଖୁବ୍ ଶୀଘ୍ର ନିଆହେବ ଏବଂ ଆପଣମାନେ ଜାଣିବେ। ଅବନୀ ବାବୁଙ୍କ ସହିତ କାମ କରିବାର ସୁଯୋଗ ମୁଁ 82 ମସିହାରୁ ପାଇଛି। ଶେଷ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ମୋର ବ୍ୟକ୍ତିଗତ ଜୀବନରେ ତାଙ୍କର ପ୍ରଭାବ ବହୁତ ଅଛି। ଆନ୍ଦୋଳନ କହିଲେ କ'ଣ, କିପରି ଭାବରେ ସେଇ ସମୟରେ ଶିକ୍ଷକ ଆନ୍ଦୋଳନ ତୀବ୍ର ଭାବରେ ଥିଲା ଏବଂ ଆନ୍ଦୋଳନ କହିଲେ ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ, ଏଇ ଯେଉଁ ଶବ୍ଦର ସାରଗର୍ଭକ କଥା ଆମେ ଅବନୀ ବାବୁଙ୍କ ଠାରୁ ଶିଖିଛୁ ଏବଂ ମୁଁ ମୋ କ୍ଷେତ୍ରରେ ତାକୁ ପ୍ରୟୋଗ କରିଛି। ଯେଉଁ ଜାଗାରେ ମୁଁ ଆଜି ପହଞ୍ଚିଛି ସେଠାରେ ଅବନୀ ବାବୁଙ୍କର ଦାନ ଅଛି।